କିନ୍ତୁ ମୁଁ ଶିକ୍ଷକଙ୍କ ସ୍ୱାର୍ଥ ପାଇଁ ଆନ୍ଦୋଳନ କରିଥିଲି ଏବଂ ଦାବି ହାସଲ କରିବା ପର୍ଯ୍ୟନ୍ତ ମୋର ଚେଷ୍ଟା ବା ପ୍ରୟାସ ଜାରି ରଖିବି। କ'ଣ ଅପପ୍ରଚାର ହେଉଛି, ମୁଁ ଆକ୍ଚୁଆଲି ସୋସିଆଲ ମିଡ଼ିଆ ସହିତ ଏତେ ନଥାଏ, ସେତେ କୌଣସି ସମୟରେ ମୁଁ ଥାଏନି। ମୁଁ ଯେତିକି ମୋର ଦରକାର ଥାଏ ମୁଁ ସେତିକି ତାକୁ ଦେଖେ ଏବଂ ମୁଁ ଶିକ୍ଷକମାନଙ୍କର କାମ କରିବା ପାଇଁ ଆଗକୁ ଆସିଛି। ଯଦି ଆପଣମାନେ କେଉଁଠୁ ଜାଣିଛନ୍ତି ଯେ ସୋସିଆଲ ମିଡ଼ିଆରେ ଏମିତି ଚାଲିଛି ଅପପ୍ରଚାର, ତ ଯଦି ଶିକ୍ଷକମାନେ କରୁଥିବେ, ମୁଁ ଗୋଟେ ଅନୁରୋଧ କରିବି, ଶିକ୍ଷକମାନେ ହେଉଛନ୍ତି ଶିକ୍ଷା ଦିଅନ୍ତି ସମାଜକୁ, ସେମାନେ ମଣିଷ ତିଆରି କାରଖାନାର ଜଣେ ଜଣେ ଦକ୍ଷ କାରିଗର, ଯେଉଁମାନେ ଭଲ ମଣିଷ ସମାଜକୁ ଦିଅନ୍ତି। ଯଦି ସେଇଭଳି କିଛି ଖରାପ ମନ୍ତବ୍ୟ ବା ଅଶାଳୀନ ବ୍ୟବହାର କରୁଥିବେ, ଏଥିରୁ କ୍ଷାନ୍ତ ହେବା ପାଇଁ ମୋର ଶିକ୍ଷକ ଭାଇ ଭଉଣୀମାନଙ୍କୁ ମୁଁ ନିବେଦନ କରିବି। ଏହା ଜମା ସମାଜ ପାଇଁ ବା ପିଲା ଯେଉଁମାନଙ୍କୁ ତିଆରି କରୁଛନ୍ତି ତାଙ୍କମାନଙ୍କ ପାଇଁ ଶୋଭନୀୟ ନୁହେଁ। ଏଇଭଳି ଯଦି ଶିକ୍ଷକ ରହିବେ, ସମାଜରେ ମଧ୍ୟ ବହୁତ କ୍ଷତି ଘଟିବ ବୋଲି ମୁଁ ଆଶା କରିବି। ତେଣୁ ମୋର ଶିକ୍ଷକ ଭାଇ ଭଉଣୀମାନଙ୍କୁ ନିବେଦନ କରିବି, ଯଦି ସେଇଭଳି ସମାଜ ଦୃଷ୍ଟିକୁ ଆସିଲା ଭଳି କାର୍ଯ୍ୟ ସେମାନେ କରୁଥିବେ, ତାହେଲେ ସେଥିରୁ ନିବୃତ୍ତ ରହିବେ। ମୁଁ ଶିକ୍ଷକମାନଙ୍କ ସମସ୍ୟା ସହିତ ଥିଲି, ଏବେ ଅଛି ଏବଂ ଆଗକୁ ମଧ୍ୟ ରହିବି। ମୋର ମୂଳ ଲକ୍ଷ୍ୟ ହେଲା ଦାବି ପୂରଣ କରିବା। ଆମେ ଆନ୍ଦୋଳନ କରିବା ଏବଂ ଦାବି ପୂରଣ କରିବା ଏବଂ ପିଲାଙ୍କର ସ୍ୱାର୍ଥକୁ ରକ୍ଷା କରିକି ମଧ୍ୟ ଆମେ ଆମର କାର୍ଯ୍ୟ କରିବା। ଚାରୁଲତା ମହାପାତ୍ର, ମହାସଚିବ, ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ୍। ଆମର ଧାରଣା 8 ତାରିଖରୁ ଚାଲିଥିଲା। 11 ତାରିଖ ଦିନ ମଧ୍ୟ ମାନନୀୟ ସଚିବ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଆମ ସହିତ ଆଲୋଚନା କରିଥିଲେ। ତା ପରବର୍ତ୍ତୀ ଅବସ୍ଥାରେ ଆମେ ସଚିବଙ୍କ ପାଖରୁ ସେମିତି ସ୍ପଷ୍ଟ ଯେହେତୁ ନ ଆସିନଥିଲା, ଆମେ ଆନ୍ତଃମନ୍ତ୍ରୀସ୍ତରୀୟ କମିଟିରେ ଆଲୋଚନା ଆଉ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟର ହସ୍ତକ୍ଷେପ ମଧ୍ୟ ଲୋଡ଼ିଥିଲୁ। ଇତିମଧ୍ୟରେ 18 ତାରିଖ ଦିନ ଆନ୍ତଃମନ୍ତ୍ରୀସ୍ତରୀୟ କମିଟିରେ ଆମର ଦାବି ଗୁଡ଼ିକ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା ଏବଂ ଆମ ଦାବି ଗୁଡ଼ିକୁ ସେମାନେ ଗ୍ରହଣ କଲେ। ଏଥିସହିତ ଏ ଦାବି ଗୁଡ଼ିକୁ କାର୍ଯ୍ୟକାରୀ କରିବା ପାଇଁ କିଛି ସମୟର ଆବଶ୍ୟକତା ଥିଲା ଏବଂ ସେ ସମୟ ମାଗିଥିଲେ। ଆମେ ସେଇ ମନ୍ତ୍ରୀସ୍ତରୀୟ କମିଟି ଉପରେ ଆସ୍ଥା ପ୍ରକଟ କରିକି ଆମେ କିଛି ସମୟ ଦେବା ପାଇଁ ଆନ୍ଦୋଳନକୁ ସାମୟିକ ଭାବେ ସ୍ଥଗିତ ରଖିଥିଲୁ ଏବଂ ଆନ୍ଦୋଳନ ସମୟରେ ଆମର ମଧ୍ୟ ଦାବି ଥିଲା, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ହସ୍ତକ୍ଷେପ ଲୋଡ଼ା ଯାଇଥିଲା ଏବଂ ଇତିମଧ୍ୟରେ ଗତକାଲି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ଆସନ୍ତା 23 ତାରିଖ 5ଟା ବେଳେ ଆଲୋଚନା କରିବା ପାଇଁ ଆମକୁ ସୂଚନା ଆସିଛି। ତେଣୁ ସେଇ ଅନୁସାରେ ଆମେ ଯିବୁ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସହିତ ଆଲୋଚନା କରିବୁ ଏବଂ ଆଶା ରଖିଛୁ ଆମର ଦାବି ନିଶ୍ଚୟ ପୂରଣ ହେବ। ସେ ବିଷୟରେ ମୁଁ ଜାଣିନି, ମୁଁ ସାମାଜିକ ଗଣମାଧ୍ୟମ ସହିତ ମୁଁ ଏତେ ଜଡ଼ିତ ନୁହେଁ। କିଏ କ'ଣ କରୁଥିବ, ତାର କ'ଣ ସ୍ୱାର୍ଥ ଥିବ ମୁଁ ଜାଣିନି, କିନ୍ତୁ ମୁଁ ଶିକ୍ଷକଙ୍କ ସ୍ୱାର୍ଥ ପାଇଁ ଆନ୍ଦୋଳନ କରିଥିଲି ଏବଂ ଦାବି ହାସଲ କରିବା ପର୍ଯ୍ୟନ୍ତ ମୋର ଚେଷ୍ଟା ବା ପ୍ରୟାସ ଜାରି ରଖିବି। ଏମିତି ମୁଁ ମନ ଇଚ୍ଛା ଦୌଡ଼ି ଆସିନି। ମୋ ପାଖରେ ଏବେ କାଗଜ ଅଛି ସବୁ, ଯେଉଁମାନେ ଏଇ ଯେଉଁ ସ୍ଥଗିତ ସହିତ ସହମତି ପ୍ରକାଶ କରିଛନ୍ତି, ସମସ୍ତେ ତାଙ୍କର ମଧ୍ୟ ରିଟିନ୍ ଦେଇସାରିଛନ୍ତି ମୋତେ। ତେଣୁ ମନ ଇଚ୍ଛା ମୁଁ କେଉଁଠୁ ଓହରି ନାହିଁ। ଧାରଣା କରିବା, ଆନ୍ଦୋଳନ କରିବା ସମସ୍ତଙ୍କର ଗଣତାନ୍ତ୍ରିକ ଅଧିକାର। କେଉଁ ସଂଘ ତାର ଯଦି ଧାରଣା କରିକି ଆନ୍ଦୋଳନ କରିକି ଦାବି ହାସଲ କରିପାରିବ, ଆମର ଏଥିରେ କାହାକୁ କିଛି କହିବାର ନାହିଁ। ଆମର ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନର ଆହ୍ୱାନ କ୍ରମେ ଆମେ ଆନ୍ଦୋଳନକୁ ଯାଇଥିଲୁ। ଆଲୋଚନା ଆମର ସଫଳ ହେଇଛି। ଆଲୋଚନା ଉପରେ ଆସ୍ଥା ପ୍ରକଟ କରିକି ଆମେ ସାମୟିକ ଭାବେ ତାକୁ ସ୍ଥଗିତ ରଖିଛୁ ଏବଂ ଆଗାମୀ ଦିନରେ ଯଦି ଆମର ଦାବି ପୂରଣ ନ ହୁଏ, ଆମେ ମଧ୍ୟ ଆନ୍ଦୋଳନକୁ ଯିବୁ। ସରକାର ଯଦି ଆମ ଦାବି ମାନି ନିଅନ୍ତି ବହୁତ ଭଲ କଥା, ନ ମାନିଲେ ପୁଣି ଆମେ ଦାବି ପୂରଣ ପାଇଁ ମଧ୍ୟ ଆନ୍ଦୋଳନକୁ ଯିବୁ। ପାଠପଢ଼ାର ତ ଅବହେଳା ନିଶ୍ଚିତ ହେଉଥିବ, ହେଉଛି, କିନ୍ତୁ ଯେହେତୁ ଦୀର୍ଘ ଦିନର ଦାବି ରହିଛି, ତାକୁ ପୂରଣ କରିବା ପାଇଁ ଆମ ଅନିଚ୍ଛା ସତ୍ତ୍ୱେ ଆମେ ଆନ୍ଦୋଳନକୁ ଯାଇଥିଲୁ। ସେଥିପାଇଁ ପିଲାଙ୍କର ପାଠପଢ଼ାକୁ ଦୃଷ୍ଟିରେ ରଖିକି ଆଲୋଚନା ଯେହେତୁ ସକାରାତ୍ମକ ଭାବରେ ଚାଲିଛି, ସେଥିପାଇଁ ଆମେ ଆନ୍ଦୋଳନକୁ ସ୍ଥଗିତ ରଖିଛୁ।